ବେସରମ ଗୀତରେ ଦୀପିକାଙ୍କ ଏ ଗେରୁଆ ବିକିନିକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ଟିଭି ଦୁନିଆର ଶକ୍ତିମାନ ମୁକେଶ ଖାନ୍ନା। ତାଙ୍କ କହିବା ମୁତାବକ, ଶାହରୁଖ ଓ ଦୀପିକାଙ୍କ ଏ ଫିଲ୍ମ ଗୀତରେ ଅଶ୍ଳୀଳତା ଭରି ରହିଛି। ଆଜିକାଲି ପିଲାମାନେ ଟିଭି ଓ ଫିଲ୍ମ ଦେଖୁଥିବାର ଏହାର ପ୍ରଭାବ ତାଙ୍କ ଉପରେ ପଡ଼ିବ। ସେନ୍ସର ବୋର୍ଡ ଏଭଳି ଗୀତକୁ ପାସ୍ ନ କରୁ। ତେବେ ସେନ୍ସର ବୋର୍ଡ ସୁପ୍ରିମକୋର୍ଟ ନୁହେଁ, ତେଣୁ ସେନ୍ସର ବୋର୍ଡର ବିରୋଧ କରାଯାଇପାରିବ ବୋଲି ମୁକେଶ ଖାନ୍ନା ପ୍ରତିକ୍ରିୟା ରଖିଛନ୍ତି। ମୁକେଶ ଖାନ୍ନାଙ୍କ କହିବା କଥା, ଆମ ଦେଶ ସ୍ପେନ୍ ନୁହେଁ ଯେ ଏଠାରେ ଏଭଳି ଗୀତ ପ୍ରସ୍ତୁତ ହେବ। ଯଦି ଏମିତି ଜାରି ରହେ, ତେବେ ଅଧା କପଡ଼ା ବଦଳରେ ବିନା କପଡ଼ାରେ ବି ଗୀତ ସୁଟିଂ ଚାଲିବ। ଆମ ଦେଶରେ ଗେରୁଆ ରଙ୍ଗ ଏକ ଧର୍ମ ଓ ସମ୍ପ୍ରଦାୟ ସହ ଜଡ଼ିତ ଅଛି, ଯାହାକି ବେଶ୍ ସମ୍ବେଦନଶୀଳ। ତେଣୁ ଗୀତ କି ଭିଡିଓ ପ୍ରସ୍ତୁତ କଲାବେଳେ ଆମକୁ ଭାବି ବିଚାରି ଭିଡିଓ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ମୁକେଶ କହିଛନ୍ତି। ପଠାନ ଫିଲ୍ମରେ ଶାହରୁଖ ଦୀପିକାଙ୍କ ବେସରମ ଗୀତକୁ ଅନେକ ଲୋକ ଅଶ୍ଳୀଳ ବୋଲି କହିସାରିଲେଣି। ଅଯୋଧ୍ୟାର ମହନ୍ତ ରାଜୁ ଦାସ ଏ ଫିଲ୍ମକୁ ବହିଷ୍କାର କରିବାକୁ କହିବା ସହ ଯେଉଁ ଥିଏଟରରେ ପଠାନ ଫିଲ୍ମ ଶୋ ପଡ଼ିଛି, ତାକୁ ଜାଳିବା କଥା ମଧ୍ୟ ଉଠାଇଲେଣି। ଆଉ ଏହାରି ଭିତରେ ବିବାଦ ନେଇ ମୁହଁ ଖୋଲିଛନ୍ତି ଶାହରୁଖ। ବିବାଦ ସମ୍ପର୍କରେ ସିଧା ସିଧା କିଛି କହିନଥିଲେ ବି ସକାରାତ୍ମକ ଢଙ୍ଗରେ ଏସ୍ଆର୍କେ ଏହାର ଜବାବ ରଖିଛନ୍ତି।
The collective narrative of our times is shaped by social media. And contrary to the belief that the spread of social media will affect cinema negatively, I believe cinema has an even more important role to play now. Social media is often driven by a certain narrowness of view that limits human nature to its baser self. और कुछ दिनों से हम लोग यहाँ पर नहीं आए हैं, आप लोगों से मुखातिब नहीं हो पाए हैं, आप लोगों से मिल नहीं पाए हैं, लेकिन अब दुनिया जो है नॉर्मल हो गई है। हम सब खुश हैं, मैं सबसे ज्यादा खुश हूं। और ये बात बताने में मुझे बिल्कुल भी आपत्ति नहीं है कि दुनिया कुछ भी कर ले, मैं और आप लोग और जितने भी पॉजिटिव लोग हैं, सब के सब जिंदा हैं।
ଶାହରୁଖଙ୍କ ଏ ପ୍ରତିକ୍ରିୟା ପରେ ପଠାନ ଫିଲ୍ମକୁ ନେଇ ବିବାଦ ଥମିବ ନା ବିବାଦ ପୁଣି ବଡ଼ ହେବ, ତାହା ଦେଖିବା ବାକି ରହିଲା। Bureau report, Kanak news.